ପକାଇବା। ଶ୍ରୀମନ୍ଦିର ପ୍ରଶାସନର ଦୁଇଟି ଫାଇଲ୍ ମିଳୁନି, ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଏହି ଫାଇଲ୍ ଭିତରେ କ'ଣ ସବୁ ଥିଲା ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଅନ୍ୟପଟେ ଆଇନ ବିଭାଗ ନିର୍ଦ୍ଦେଶ ଦେଇଛି ସବୁ ସେକ୍ସନକୁ, ଅର୍ଥାତ୍ ଚିଠି ଲେଖିଛି, ଯଦି ଫାଇଲ୍ ଖୋଜ, ଯଦି ଫାଇଲ୍ ନ ମିଳୁଛି ତାହେଲେ ଅବଗତ କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ଅକ୍ଷୟ ମିଶ୍ର, ଆମ ପ୍ରତିନିଧି। ଅକ୍ଷୟ, ଏ ଫାଇଲ୍ର ଗୁରୁତ୍ୱ କ'ଣ ଏବଂ ଫାଇଲ୍ କାହିଁକି ଖୋଜାଗଲା, କେତେବେଳେ ଜଣାପଡ଼ିଲା ଫାଇଲ୍ ହଜିଯାଇଛି, ବର୍ତ୍ତମାନ କ'ଣ କରାଯିବ?
ସେକ୍ସନକୁ ଚିଠି ଅଛି କି 2006, 2014 এই ଦୁଇଟି ଫାଇଲ୍ ବିଭାଗରେ ମିଳୁନାହିଁ, ତ ତାହାକୁ ନେଇକି ବିଭିନ୍ନ ସେକ୍ସନକୁ ଚିଠି କରାଯାଇଛି। କିନ୍ତୁ ଏଥିରେ ଯେଉଁ ରଖାଯାଇଛି କି ଏଇ ଯେଉଁ ଫାଇଲ୍ ଗୁଡ଼ିକ ଥିଲା, ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନର ଫାଇଲ୍, ଯେଉଁଟାକି ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ଗଠନ କରାଯାଇଥାଏ, ସେଥିପାଇଁ ଯେଉଁ ସେବାୟତଙ୍କ ନାଁ ପଠାଯାଏ, ପ୍ରତିବର୍ଷ ସେବାୟତଙ୍କ ଯେଉଁ ନାଁ ପଠାଯାଏ, ଅର୍ଥାତ୍ 2011, 2014, 2018, 2021, ଏଇ ଚାରୋଟି ପର୍ଯ୍ୟାୟରେ ଯେଉଁ ପରିଚାଳନା କମିଟି ଗଠନ ହୋଇଛି, ସେଥିପାଇଁ ଯେଉଁ ସେବାୟତଙ୍କ ନାଁ ପଠାଯାଏ, ପ୍ରାୟ 10 ଜଣ ସେବାୟତଙ୍କ ନାଁ ଏଠୁ ପଠାଯାଏ ଏବଂ ତାକୁ ରାଜ୍ୟ ସରକାର ପ୍ରାୟ 5 ଜଣ ସେବାୟତଙ୍କୁ ଚୟନ କରିଥାନ୍ତି। କିନ୍ତୁ ଏହି ଚୟନ ପ୍ରକ୍ରିୟାକୁ ନେଇକି ଯେଉଁ ପୁରୀର ଯେଉଁ ଛାମୁ ଖୁଣ୍ଟିଆ ନିଯୋଗ, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଚୟନ ପ୍ରକ୍ରିୟାକୁ ନେଇ ସେ ପ୍ରତିବାଦ କରିଥିଲେ ଏବଂ ଏହି ମାମଲାକୁ ନେଇକି ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ତଲବ କରିଥିଲେ ଏବଂ ଏହି ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2018, 2021 ଦୁଇଟିର ଫାଇଲ୍ ଦାଖଲ କରାଯାଇଥିବା, ଡକ୍ୟୁମେଣ୍ଟ ଦାଖଲ କରାଯାଇଥିବା ବେଳେ 2011, 2014ର ଡକ୍ୟୁମେଣ୍ଟ ଦାଖଲ କରାଯାଏ ନାହିଁ। ତେଣୁ ସେଇ ଫାଇଲ୍ ଦାଖଲ କରିବା ପାଇଁ ତାଙ୍କର ଏବେ ତାରିଖ ଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଆଇନ ବିଭାଗ ଏହି ଫାଇଲ୍ ଗୁଡ଼ିକ ଖୋଜିବା ଆରମ୍ଭ କଲା, ସେଥିରେ 2006 ଓ 2014 ଦୁଇଟି ଫାଇଲ୍ ମିଳିଲା ନାହିଁ। ଯେହେତୁ ଏ ଫାଇଲ୍ ମିଳିଲା ନାହିଁ, ତାହାକୁ ନେଇକି ସମସ୍ତ ବିଭାଗକୁ ଚିଠି କରାଯାଇଛି ଏବଂ ଏହି ଘଟଣାକୁ ନେଇକରି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଯେ ପରିଚାଳନା କମିଟିର ସଦସ୍ୟମାନେ ଏବଂ ସେବାୟତମାନେ ଏବଂ ବୁଦ୍ଧିଜୀବୀମାନେ। ଏବଂ ଏହି ଘଟଣାକୁ ନେଇକି ମଧ୍ୟ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଆଜି ପୁରୀର ସିଂହଦ୍ୱାର ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି, ଏତଲା ଦିଆଯାଇଛି, କାରଣ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଅନ୍ୟପଟେ ବିଭିନ୍ନ ସେବାୟତମାନେ କହିଛନ୍ତି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଇନ ବିଭାଗର, ତେଣୁ ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ ଏବଂ ଅନେକ ସମ୍ବେଦନଶୀଳ କାର୍ଯ୍ୟ ମଧ୍ୟ ରହିଥାଏ। ତେଣୁ କିଭଳି ଭାବେ ଅବହେଳା କରି ଏହି ଫାଇଲ୍ ଗୁଡ଼ିକ ହଜେଇ ଦେଉଛନ୍ତି, ତ ତାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ କିଛି ସେବାୟତମାନେ ମଧ୍ୟ ପ୍ରଶ୍ନ କରିଛନ୍ତି, ଯେଭଳି ଭାବରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଚର୍ଚ୍ଚା ହେଇଥିଲା, ଚାବି ହଜିଲା, ପୁଣି ଥରେ ଡୁପ୍ଲିକେଟ୍ ଚାବି ମିଳିଲା, ଏଯାବତ ସେ ଚାବି ସଠିକ୍ କି ନୁହେଁ ତା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ଏହିସବୁ ଘଟଣା ଭିତରେ ଛନ୍ଦି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ପାଇଁ ଇଏ ଆଉ ଏକ ଅଡୁଆ ସୃଷ୍ଟି ହେଲା କି ଏଠୁ ଫାଇଲ୍ ହଜିଲା, ଯାହାକୁ ନେଇ ସେବାୟତମାନେ ମଧ୍ୟ ଦାବି କରିଛନ୍ତି, ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନହେଲେ ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ କରାଯାଉ, କାରଣ ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନର ଫାଇଲ୍।
ଅକ୍ଷୟ, ଚର୍ଚ୍ଚା କ'ଣ ହଉଛି? ଚର୍ଚ୍ଚା କ'ଣ ହଉଛି?
ତ ଏହାକୁ ନେଇକି ଯଦି
ଫାଇଲ୍ ହଜିବା କେବଳ ଏହା ପଛରେ ଅବହେଳା ଦାୟୀ ନା ତା ପଛରେ ଆଉ ମଧ୍ୟ କିଛି କାରଣ ଥାଇପାରେ?
ଦେଖନ୍ତୁ, ଗୋଟିଏ ପଟେ ତ ଫାଇଲ୍ ହଜିବା ହେଉଛି ନିହାତି ପକ୍ଷେ ଏକ ଅବହେଳା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେଉଁ ଫାଇଲ୍ ହଜିଲା, ଯେହେତୁ ସେଥିରେ ହାଇକୋର୍ଟରେ ମାମଲା ଥିଲା, ତେଣୁ ଏହା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ନୁହେଁ ତ ଏହାକୁ ନେଇକି ମଧ୍ୟ ବିଭିନ୍ନ ସେବାୟତ, ଅର୍ଥାତ୍ ଯେଉଁ ଛାମୁକୁଣ୍ଟିଆ ନିଯୋଗ ଯିଏ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ସେ ମଧ୍ୟ କହିବା କଥା କି ଏ ଫାଇଲକୁ ଜାଣିଶୁଣି ହଜାଇ ଦିଆଯାଇଛି, କାରଣ ଏଥିରେ ଯେଭଳି ଭାବରେ ସେବାୟତଙ୍କ ଚୟନ ପ୍ରକ୍ରିୟା କରାଯାଏ ଶ୍ରୀମନ୍ଦିର ପରିଚାଳନା କମିଟିକୁ ନେଇକରି, ସେ ଚୟନ ପ୍ରକ୍ରିୟାର ସମସ୍ତ ତଥ୍ୟ ରହିଛି। ତେଣୁ କିଭଳି ଭାବେ ଚୟନ କରାଯାଉଛି ତାର ତଥ୍ୟ ରହିଥିଲା। କିନ୍ତୁ ହାଇକୋର୍ଟ ପାଖରେ ଶ୍ରୀମନ୍ଦିର ପ୍ରଶାସନ କେବଳ 2018, 2021ର ତଥ୍ୟ ଦାଖଲ କରିଛି, 2014, 2011 ତଥ୍ୟ ଦାଖଲ କରିପାରିନାହିଁ, କାରଣ ଏ ଫାଇଲ୍ ପାଇନାହିଁ। ତ ନିଶ୍ଚିତ ଭାବେ କହିବାକୁ ଗଲେ ଏଥିରେ ଗୋଟେ ବ୍ୟାପକ ଷଡ଼ଯନ୍ତ୍ର ରହିଥିବା ବୋଲି ବିଭିନ୍ନ ସେବାୟତମାନେ ଅଭିଯୋଗ କରୁଛନ୍ତି।
ବିଲକୁଲ ଅନେକ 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 ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, ଜାଣିଶୁଣି ଏଭଳି ଫାଇଲକୁ ହଜାଇ ଦିଆଯାଇଛି ନା ଅବହେଳା ବଶତଃ ନା ଏଇ ଫାଇଲ ହଜାଇବା ପଛରେ ଆଉ କୌଣସି କାରଣ ରହିଛି।
କିନ୍ତୁ ମୋଟାମୋଟି ଭାବେ ସେମାନେ
ନିଶ୍ଚୟ ବିହିତ ତଦନ୍ତ ହେବା ଦରକାର ଏବଂ ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ଦର୍ଶକ ବନ୍ଧୁ, ଦେଖୁଥିଲେ ଚାରିଟି ଖବର ଉପରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ରଞ୍ଜନ ଦେବତା ଆମ ସହିତ ରହିଥିଲେ ବରଗଡ଼ରୁ, ସେଭଳି ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଆମ ସହିତ ରହିଥିଲେ, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଆମ ସହିତ ଯୋଡ଼ିଥିଲେ, ସେଭଳି ପୁରୀରୁ ଅକ୍ଷୟ ମିଶ୍ର ମଧ୍ୟ ଆମ ସହିତ ରହିଥିଲେ। ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଯୋଡ଼ି ହୋଇ ବିସ୍ତୃତ ଭାବରେ ସୂଚନା ଦେଇଥିବା ପାଇଁ।